ବ୍ୟାଙ୍କକରୁ ଧରାପଡ଼ିଥିବା ଓଏସ୍ଏଲ୍ ମୁଖ୍ୟ ତଥା ଶିଳ୍ପପତି ମହିମା ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ କୁମାର ବଳଙ୍କୁ କୁଜଙ୍ଗ କୋର୍ଟରେ ହାଜର ପରେ ଉଭୟଙ୍କୁ ସମାଗୋଳ ଜେଲ୍ ପଠାଇ ଦିଆଯାଇଛି। ଆଜି ଉଭୟଙ୍କୁ ଜିଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ଉଭୟଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲା, କିନ୍ତୁ କୋର୍ଟ 4 ଦିନ ରିମାଣ୍ଡରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିମା ମିଶ୍ରଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଥିଲେ ମଧ୍ୟ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ସୋମବାର ମହିମା ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ବ୍ୟାଙ୍କକରୁ ଭୁବନେଶ୍ୱର ଅଣାଯାଇଥିଲା। ପରେ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଥିଲା। ଉଭୟଙ୍କୁ ପାରାଦୀପ ପୋଲିସ ଗିରଫ କରିଥିଲା। ସୋମବାର ମହିମା ଓ ବସନ୍ତ ପାରାଦୀପ ଥାନାରେ ରାତି କଟାଇଥିଲେ। ବ୍ୟାଙ୍କକରେ ପ୍ରତ୍ୟର୍ପଣ ସଂକ୍ରାନ୍ତ ସମସ୍ତ ଦସ୍ତାବିଜ ଦାଖଲ ପରେ ଜଗତସିଂହପୁର ପୋଲିସ ଉଭୟଙ୍କୁ ବ୍ୟାଙ୍କକରୁ କୋଲକାତା ଦେଇ ଭୁବନେଶ୍ୱର ଆଣିଥିଲା। ସେମାନଙ୍କୁ ଆଣିବାକୁ ଓଡ଼ିଶା ପୋଲିସର ଏକ 6 ଜଣିଆ ଟିମ୍ ଥାଇଲାଣ୍ଡ ଯାଇଥିଲା। ସୁଏଜ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଓଡ଼ିଶା ପୋଲିସକୁ ଚକମା ଦେଇ ମହିମା ବିଦେଶକୁ ଫେରାର ହୋଇଯାଇଥିଲେ। ଦେଶରେ ବିଭିନ୍ନ ସହରରେ ଲୁଚି ରହିବା ପରେ ସଡ଼କ ପଥରେ ନେପାଳରୁ କାଠମାଣ୍ଡୁ ଯାଇ ସେଠାରୁ ଟୁରିଷ୍ଟ ଭିସାରେ ବ୍ୟାଙ୍କକ୍ ଚାଲିଯାଇଥିଲେ। ଶନିବାର ବ୍ୟାଙ୍କକ୍ ପ୍ରାତୁନାମ ଅଞ୍ଚଳର ଏକ ହୋଟେଲରୁ ଉଭୟଙ୍କୁ ଅଟକ ରଖି ଓଡ଼ିଶା ପୋଲିସକୁ ସୂଚନା ଦେଇଥିଲା ଥାଇଲାଣ୍ଡ ପୋଲିସ। ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବ୍ୟାଙ୍କକ୍ ଯାଇ ଉଭୟଙ୍କୁ ଓଡ଼ିଶା ଆଣିଥିଲା। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଜଗତସିଂହପୁର ପୋଲିସ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିସାରିଛି।
ପୋଲିସ ପ୍ରେୟାର କରିଥିଲେ 5 ଦିନ ରିମାଣ୍ଡ ପାଇଁ, କିନ୍ତୁ ମାନ୍ୟବର କୋର୍ଟ ସେ ତାଙ୍କ ପ୍ରେୟାରକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ଆଜି ତାଙ୍କୁ ତଦନ୍ତକାରୀ ଅଫିସର ଯେ ପାରାଦୀପ ଥାନାର ଶୁଭ୍ରାଂଶୁ ଶେଖର ନାୟକ, ତାଙ୍କୁ ଆଣି ଆଜି ସକାଳ 9ଟା ବେଳେ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ରେସିଡେନ୍ସରେ ପ୍ରଡ୍ୟୁସ୍ କଲେ ଏବଂ ତାଙ୍କ ତରଫରୁ ତାଙ୍କର ଯେଉଁ ଡିଫେନ୍ସ ଆଡ଼ଭୋକେଟ୍ ମାନେ, ସେମାନେ ତାଙ୍କ ଜାମିନ ଦରଖାସ୍ତ ମାନ୍ୟବର କୋର୍ଟଙ୍କ ପାଖରେ ରଖିଲେ ଏବଂ ଶୁଣାଣି ପରେ ଯେହେତୁ ସେ ସମସ୍ତ ଦଫା ଗୁଡ଼ିକ exclusively triable by Honourable Court of Sessions Court ତାଙ୍କ ଯେଉଁ ଜାମିନ ଦରଖାସ୍ତକୁ ଖାରଜ କରିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ନେଇକରି ଯେଉଁ ପିଟିସନ୍ ଦେଇଛନ୍ତି ତାଙ୍କ ଆଡ଼ଭୋକେଟ୍, ତ ସେ ତା ଉପରେ ବି ଶୁଣାଣି ହେଲା ଏବଂ he was quite hale and hearty। ସେ ତାଙ୍କୁ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ଥାଇଲାଣ୍ଡରୁ ଅଣାଗଲା, ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲା, ଯାହା ମେଡ଼ିକାଲ କାଗଜ କହୁଛି। ତ ଆଜି ସେମାନେ ଆଉ କିଛି କାଗଜପତ୍ର ଦାଖଲ କରିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ। ସେ ସମ୍ବନ୍ଧରେ ଶୁଣାଣି ହେଲା ପରେ ଏବଂ ଉଭୟ ପକ୍ଷରୁ ମାନ୍ୟବର କୋର୍ଟ ଆଦେଶ ଦେଇଛନ୍ତି ଯେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେମିତି ଟ୍ରିଟମେଣ୍ଟ ଜରୁରୀ ଦରକାର ପଡ଼େ, ତାର superintendent sub jail to give necessary medical treatment.
Bureau report, Metro TV bureau.